ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆସିକି ପହଞ୍ଚିଛୁ ଏବେ ଦେବାଶିଷଙ୍କ ତାଙ୍କ ରୋଷେଇ ଶାଳରେ। ଦେବାଶିଷ ମୋ ଡ୍ୟୁଟି ଆସିଲା ପରେ ଦେଖ, ସେ ଭାଇ ଆମର ପୁରା ରସୁଣ ଛିଡ଼ା ନଥିବ, ପିଆଜ, ଟମାଟର ଆଉ ଇଏ ପଟେ ପୋଟଳ ଆଳୁ। ଭାଇ, ଆଜି କ'ଣ ବନେଇନୁ ଆଜି? ଆଁ ଭାଇ, ଆମେ କ'ଣ ବନେଇବୁ ତୁମେ ଆଜି?
ସେମିତି କ'ଣ ଗୋଟେ ଭଲ କି ଷ୍ଟାର୍ଟଟା କରିବି ନା ଏମିତି କ'ଣ କରିବି?
ଏ ହେ, ତୁମେ ଷ୍ଟାର୍ଟିଂରୁ କହୁଛ। ତୁମେ ଏଠି ଷ୍ଟାର୍ଟିଂ ଆମ ଏଣ୍ଡିଂ ଯାହା ବି ହଉ, ତୁମେ କୁହ, କହିଚାଲ। ସେ କ'ଣ କରିବ ତୁମେ ତୁମ ହିସାବରେ କୁହ। ପୁରା ଆକ୍ଚୁଆଲି ଭିଡ଼ିଓ ଆମର ପୁରା ଆକ୍ଚୁଆଲି ରିଆଲିଟି ଭିଡ଼ିଓ ପୁରା। ଆଉ ଗୋଟେ ଦେଖାଣିଆ ଆର ଆମେ ଏଠି ସେମିତି କଲୁ, ଏଇଟା ଅମୁକ ଢମକ କଲୁ, ଆମର ସେମିତି ନାହିଁ। ପୁରା ଆକ୍ଚୁଆଲି ଭିଡ଼ିଓ ପୁରା ବନାଯିବ। ଦେଖ ଭାଇ ଆମର ଏଇଟା ଛିଡ଼ିଯିବ ରେ, ଏଠି ନ କ'ଣ କହିବି। ଆଉ ଦେଖ, ମୁଁ ଆସିଲା ବେଳକୁ ଭାଇଙ୍କ ପାଇଁ ସବୁ ଗିଫ୍ଟ ଆଣିଛି ଗୋଟେ କରିକି। ସେ ସବୁ ଖାଇବେ ସବୁ ଏଇନା। ତାଙ୍କ ପାଇଁ ସବୁ ଜଳଖିଆ ଅଣା ହେଇଛି, ସେ ଖାଇବେ। ଆଉ ଜଳଖିଆ ଅଣା ହେଇଛି ବା, ତୁମେ ଜଳଖିଆ ଅଣା ହେଇଛି ବା। ତୁମେ ତୁମର ରେଡ଼ି କରିଦିଅ। ରସୁଣ ଛଡ଼ାଯିବ, ଦେନ୍ ଭାତ ହେଇଯାଇଛି ନା? ଦିନରେ ବସା ଭାତ ବା ଧାନ ଭାତ ହେଇଯାଇଛି, ରସୁଣ ଛଡ଼ାଯିବ ଏବେ। ଭାଇ ରସୁଣ ନେଇଗଲେ ଏଠି ରସୁଣ। ମୁଁ ଟିକେ ଫ୍ରେଶ୍ ହେଇଯାଏ କବାଟ, ମୁଁ ଫ୍ରେଶ୍ ହେଇନି ବୋଲି ମୋ ମୁହଁଟା ଆସୁନି। ଭାଇ ଆମର ରେଡ଼ି କରୁଛନ୍ତି, ଆମର ଯିବା।
ରଖିଲେ ସେ ଆସିବ।
ଆଚ୍ଛା, ମୁଁ କ'ଣ ଆସିବି? ମୁଁ ଆସିବି, ମୁଁ ଆଉ ଆସିବି କ'ଣ ଭାଇ, ତୁମେ ଯାହା କରିବ। ଏଇ ତାଙ୍କ ଭାଇ କ'ଣ କରୁଛନ୍ତି? ଏଇଟା କାମ ଚାଲିଛି ଏଠି। ଆଜି ବର୍ଷା ପାଗ ପୁରା ହେଇଛି ଏଜୋର ଏଠି, ମାନେ ଦେଖ, ପୁରା ବର୍ଷାରେ ପୁରା ଭେଜି। ମୁଁ ତ ଭେଦିଛି ବହୁତ ଆଜି, ପୁରା ବହୁତ ଭେଜିଛି। ତ ମୁଁ ଆସିକି ଧୋଇ ଦେଇକି ଦେନ୍ ଆପଣ ସବୁ ପୁଣି ଡାଇରେକ୍ଟ ଆସି ରୋଷେଇ କରିକି। ମୋର ଛେଚା ସରିଗଲା।
ତମେ ରୋଷେଇଟା ଭଲ କର ନା ମୁଁ ଭଲ କରେ?
ତୁମେ ରୋଷେଇଟା ଭଲ କର ନା।
ନାଇଁ।
ମୋ ରୋଷେଇ କେବେ ଭଲ ହେବନି।
ଟେକି କହିବି।
ନାଇଁ, ଦେଖ ରୋଷେଇ ମୁଁ ତ ଖାଇବିନି ଆଜି, ମୁଁ ଗୋଟେ ଭୋକ ମରିଯାଇଛି ପୁରା।
କାହିଁ ଖାଇବୁନି?
ଆଉ ଖାଇନି ଜଳଖିଆ।
ଖାଇବୁନୁ?
ଏ ନା, ତୁମେ ରୋଷେଇ କରୁଛ, ଭାଇ ଆଜି ରୋଷେଇ କରୁଛ, ତମେ ଖାଇବ ଆଜି ପୁରା ଆଜି। ଏ ସେ ହାଣ୍ଡି ଦେଇଥିଲା ବା ଏଇଟା, ସେଇ ଡେକ୍ଚିଆ କରିଦେଇକି, ହେଁ, ଏଇ ଡେକ୍ଚିଆ କରିଦେଇକି ଏ ପ୍ରେସର କୁକର ଦେଇଛି। ଏଇଟା ଡାଲି କରିବା ପାଇଁ ନା କ'ଣ ପାଇଁ ବା? ଏଇଟା ଚିକେନ୍ ଫିକେନ୍ ଭୋଜି କରିବା ପାଇଁ ହେଲେ ସବୁ ଅଛି ପୁରା। ଏଇଟା ଛୋଟିଆଟେ ଦେଇଛି ଡାଲି କରିବା ପାଇଁ। ଲୁଣ ଦେଇଛ ନା?
ହଁ, ସବୁ ଦେଇଛି।
ଭାଇ ଆମର ପୋଟଳ ଯାକ ଭାଜୁଛନ୍ତି, ଆମର ଅଲଗା ଟାଇପ୍ର ଦେଖାଯାଉଛି ପୁରା। କିନ୍ତୁ ଆମ ଭାଇ ପୋଟଳ କରିଦେଉ, ସେ ପୋଟଳ ପୁରା ଗେଣ୍ଡୁ ଭଳିଆ ଏତିକି ହେଇଯିବ ଏତିକି। ଏ ତୁମ ଭଳିଆ ରେସିପି ଆମର ହେଇପାରିବ ନା? ନା, ତୁମ ଭଳିଆ ରେସିପି ଆମର ହେଇପାରିବନି। ସାଇଜ୍ ସବୁ କାଟି କୁଟାକି ଭାଇ ମାନିବାକୁ ପଡ଼ିବ। ତ ଭାଇ ଆମର ସହ ଅଛନ୍ତି ମହାପାତ୍ର ଦେବାଶିଷ ଦାସ, ଆମ ଗଣରେ ଅଛନ୍ତି, ଯିଏକି ସକାଳ ପୂର୍ବରୁ ଆସିକି ଆମ ପାଇଁ ଏତେ ସବୁ କାମ କରୁଛନ୍ତି, ଯିଏକି ସକାଳ ପୂର୍ବରୁ ଆସିକି ରୁମ୍ ସଫା କରିବା ଆରମ୍ଭ କରି, ରୁମ୍ ସଫାସଫି କରିବା, ଡ୍ରେସ୍ ସଫା କରିବା, ରୋଷେଇ କରିବା, ଆମ ପାଇଁ କେତେ ଖିଆଲ ରଖୁଛନ୍ତି। ତ ତାଙ୍କ ପାଇଁ ଗୋଟେ ଜୋରଦାର ଧନ୍ୟବାଦ ଜଣାଇବା କି ଆମ ଗହଣରେ ଦେବାଶିଷ ଦାସ ଆମ ରୋଷେଇ କାମ କରି ଆମ ଦେଉଛନ୍ତି। କ'ଣ ହେଇଗଲାଣି? ଖୋଲିବ ନା ବଢ଼ିଆ ବଢ଼ିଆ ଲାଗୁଛି। ଖୋଲିଦେ, ମୁଁ ଖାଲି ଖାଇଦେବି। ତୁମେ ଯେତେବେଳେ ରୋଷେଇ କରୁଛ ନା, ଆମ ଖାଲି ଖାଇଦେବାକୁ ପଡ଼ିଛି ଏଠି। କ'ଣ ତାପରେ ପକେଇଦେବୁ କି? ଦେଖ ଭାଇ, ପୁରା ସାଇଜ୍ କାଟିକି ଟମାଟରକୁ ହାଣ୍ଡି କଡ଼ି ସେ ରଖିଛି କି ଏତେ ଜିନିଷ ରଖିଛ। ଦେଖ ଭାଇ ଆମର ରଖିଛନ୍ତି କ'ଣ କହିଲ, ସବୁ କାଟିକି ତାକୁ ସାଇଜ୍ କରି ରଖିଛନ୍ତି ପୁରା ଏତିକି ପୁରା। ନା କ'ଣ ଅଛି, ପାଚିଯିବ ଗୋଟେ ଖାଇଦେବେ କି? ହାଁ, ପାଚିଗଲା, ଖାଇଦେବେ। ତୋର କଞ୍ଚା ହଳଦୀ ହାଇଲେ କରି, ତୋର କଞ୍ଚା ହଳଦୀ। ଭାଇଙ୍କୁ ସାହାଯ୍ୟ କରିବା। ଭାଇଙ୍କ ରୋଷେଇଟା ନା, ରୋଷେଇ ସ୍କିଲ୍ଟା ମାନିବାକୁ ପଡ଼ିବ। ହଁ, ମୁଁ ରୋଷେଇ କରେ, କିନ୍ତୁ ମୋଠୁ ବଢ଼ିଆ ରୋଷେଇ ଆମର କିଏ କରନ୍ତି? ଦେଖନ୍ତୁ ଚେହେରା, ମିଷ୍ଟର ଦେବାଶିଷ। ଠିକ୍ ପକଉଛି ତ?
ହଁ।
ତେଲ କେତିକି? ଏତିକି ବାସ୍। ତାକୁ ସାହାଯ୍ୟ କରିଦେବା। ଭାଇ ଆମର ରୋଷେଇ ତାଙ୍କୁ ଟିକେ ସାହାଯ୍ୟ କରିବାକୁ ଟିକେ ନା କ'ଣ କହୁଛ? ତୁମକୁ ରୋଷେଇରେ ମୁଁ ସବୁବେଳେ ହେଲ୍ପ କରିବାକୁ ଅଛି ଏଠି। ବ୍ୟସ୍ତ ହୁଅନି, ତୁମେ ଆଗକୁ ବଢ଼, ଆଗକୁ ଯାଇ ହୋଟେଲ ଦେବ।
ଟାଟା ସାମ୍ନାରେ।
ହୁଁ, ଟାଟା ସାମ୍ନାରେ, ଏଇ ଆଗରୁ ଦେବ, ଏଇଠି ଏ ଯେଉଁ ବାଇକ୍ ଷ୍ଟାଣ୍ଡ ପାଖରେ ସେଇଠି ଗୋଟେ ଲୋକ ଦେଉଛି, ସେଇଠି ଦେବ। ପକଉନ ଏଇଟା। ଠିକ୍ ଲଙ୍କାଟା କେବେ କେତେ ଭୁଲ ଜାଗା କରିଦେଲା। ଆଉ ଲଙ୍କା ପରେ ପକେଇବ ଗୁରୁଜିଆ ଦେ।
ଲଙ୍କାଟା ଟିକେ ପରେ ପକେଇ, କାହିଁକି ନା ଏଇଟା ପିଆଜ ତେଲଟା ଗରମ ହେଇଛି ନା, ତାପରେ ଆମେ ସାଙ୍ଗେ ସାଙ୍ଗେ ଲଙ୍କାଟା ଯଦି ପକେଇଦେବା ଲଙ୍କାଟା ଛିଟକିବ।
କ'ଣ ପାଇଁ ନା? ଛିଟକିବ।
ତେଣୁକରି ପିଆଜ ଟିକେ ହେଇସାରିବ, ତାପରେ ଲଙ୍କାଟା ପକେଇଦେବା।
ଆମର ଆକ୍ଚୁଆଲି ଏଇ ଯେଉଁ ବ୍ଲଗ୍ଟା ଯେଉଁ ଏତିକି ମୋ ଚ୍ୟାନେଲରେ ଭାବୁଛି ଗୋଟେ କୁକିଂ ଚ୍ୟାନେଲ୍ କରିଦେବି, ଟୋଟାଲ୍ ଗୋଟେ କୁକିଂ ଉପରେ, ଆମ ଟ୍ରାଭେଲିଂ ନାଁରେ କୁକିଂ କରିଦେବି ସାର୍। ଯେଉଁଠି ଟାଇମ୍ ହେଇଛି ଟ୍ରାଭେଲିଂ କରିବା, ଟ୍ରାଭେଲିଂ ପୁଣି ସନ୍ଧ୍ୟାବେଳେ କରିବା। ଆମ ଟ୍ରାଭେଲିଂ ଭିଡ଼ିଓ ପୁଣି ଆସିବ ଗୋଟେ, ପୁଣି ଯିବ ପୁଣି ଢେଙ୍କାନାଳ ଗୋଟେ ଜାଗାକୁ, ଯେଉଁ ଜାଗାରେ ଗୋଟେ ବହୁତ ପୁରୁଣା କାଳ ମନ୍ଦିର ଅଛି, ସେଇ ଜାଗା ଯିବୁ ଆମେ।
ଆଉ ସେଟା ବାଇକ୍ରେ ଯିବୁ ଆମେ। ଏଠୁ ପାଖାପାଖି ହେଇଯିବ 50 କିଲୋମିଟର ଉପରେ ଏଠି। ସେଠୁ ବାଇକ୍ରେ ଆମେ ବାହାରିବୁ। ଆଜି ନୁହେଁ, 2-3 ଦିନ ପରେ ଛୁଟି ଥିବ ଦିନ ବାହାରିବୁ ଆମେ ଏଠି। ନା କ'ଣ କହୁଛୁ? ହଁ, ଗଛ କହୁଥିଲେ ଏଠି ପୁରା ହାଣ୍ଡି ଠିକ୍ ନାହିଁ। ଆଉ
ରହିଲି।
କ'ଣ ଗୁଣ୍ଡ ଆଣିଲନି ତୁମେ ଏଠି?
ଠିକ୍ ଅଛି ତ?
ଭାଇ, ତୁ ଠିକ୍ ଅଛି।
ହଁ।
ଠିକ୍ ଅଛି।
ନା, ଠିକ୍ ଅଛି।
ଠିକ୍ ଅଛି। ଗୋଟେ କାମର ମସଲା ନ ସିଝିବ, ଏଟାକୁ ନେଇକି ଉପରେ ପକେଇ ତାକୁ ଘାଣ୍ଟି ଦିଅନ୍ତି ଏଠି। ସେଟା ସିଝିକି ଏଇଟା ମୁଁ କାଲି ଟ୍ରାଏ କରିବି। କାଲି ଚିକେନଟା କରିବି, ମୋତେ ମସଲା ପକେଇକି ଏମିତି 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 ଘାଣ୍ଟି ଦେବ।
ଏବେ ଠିକ୍ ଅଛି ନା ନାଇଁ ମତେ?
ଏବେ ଠିକ୍ ଅଛି।
ସେଇ କୁଟିଛି ମସଲା। ହଁ।
ଡିସଗଷ୍ଟିଂ ପର୍ସନ୍ ମ୍ୟାନ୍।
ଆଉ କ'ଣ ମସଲା ଗୋଟା?
ଆଉ କ'ଣ ମସଲା କୁଟା ହେଇନି ଭଲ।
ନଡ଼ିଆ ନଡ଼ିଆ ପଇଲା ଦେଖାଯାଉଛି।
ଡିସଗଷ୍ଟିଂ ପର୍ସନ୍ ୟାର।
ଏ ମୁଁ
ହଁ। କ'ଣ ନାଇଁ, ତୁମ କ'ଣ କହିବି?
ତୁମେ ଖାଇପାରିବ?
ତୁମେ ହେଇପାରିବନି।
ତୁ ଖାଇବାକୁ କାଇଁ ତମ ଅଳ୍ପ ଟିକେ କଟା।
କର କର, କରିବେ ଆପ କରିବେ, ଆପ କରିବେ।
ଗୋଟେ ଫଟୋ ଛାଡ଼ି ଦେ।
ଛାଡ଼ ତ, ଛାଡ଼ୁନ ଏଠି। ମସଲା ତମେ ଆଉ ଗୋଟେ କରିଦେବ।
ନଡ଼ିଆ ପୁରା ମେଲ୍ଟ।
ମସଲା ଆମର ହେଇଗଲାଣି। ସେତେବେଳକୁ ଯେତେବେଳେ କଷୁଛନ୍ତି ଭାଇ ଆମର, ମସଲା ବି ହେଇଗଲା।
ମସଲାର ବହୁତ ଭଲ ବାସ୍ନା ବି ଆସୁଛି।
ସେ ନା ବାସୁଛି କ'ଣ, ସେ ଯେଉଁ ନଡ଼ିଆ କୋରା ପଡ଼ିଛି ଏଠି, ମସଲା ଆହୁରି ସେ ଚାଇ ଗୋଟେ ହେଇଥାନ୍ତା। ପକେଇଦେ, ପକେଇଦେ, ମୋର ଗ୍ୟାସ୍ ହେଲା ପେଟ ମ। ପକେଇଦେବା ନା?
ରୁହ, ଆପଣ ହାତ ମାରନ୍ତୁନି।
ନାଇଁ, ମୋ ହାତ ବାଜିବା ଦରକାର ନାହିଁ ଭାଇ। ତୁମେ ରୋଷେଇ କର, ତୁମ ହାତ ବାଜିବ। ଏ ତେଲ ତାଠୁ ପାଣି ପକେଇଦିଅ ଟିକେ, ଧୋଇ ଦେଇ ପକେଇଦିଅ। ଆମେ ତୁମକୁ ଟିକେ ହେଲ୍ପ କରୁଛୁ। ଏ ଭାଇ ରେ, ଲାଇନଟା କଟିଗଲା। ଯାଉ, ମୁଁ ମୋଟରଟା ଅନ୍ କରୁଛି ଜାଣିଛ? ମୁଁ ମୋଟର ଅନ୍ କରିଦେଇଥିବୁ।
ଅନ୍ କରିଦେଇଥିଲୁ?
ହୁଁ।
ନା, ତୋ ଭଳିଆ ପିଲା ମୋ ସ୍ତ୍ରୀ ବି ସେମିତି।
ଡେଡିକେସନ୍ ପିଲା ମୋ ଭଳିଆ ମିଳିବେ ନାହିଁ କୋଉଠି, ମୋତେ କହିଲେ ଟିକେ।
ନାଇଁ।
ମୋ ଭଳିଆ ଡେଡିକେସନ୍ ପିଲା ମିଳିବେ? ପକେଇଦେବା।
ସେଇ ଲାଗି।
ଏ ଦେଖିଲ, ପଳେଇବା ଲାଇଟ୍ ଯିବନି।
ସେଇ ଲାଗି ତୋର ଗାର୍ଲଫ୍ରେଣ୍ଡ ଅଛି ନା ଆଉ ଆମର?
ନାଇଁ, ମୋ ଭଳିଆ ଭାଇ ସିଙ୍ଗଲ ପର୍ସନ୍ ଦୁନିଆ ମିଳିବେନି। I am one and only person, single person. ମୋତେ ମିଳୁନାହିଁ। ତୁମକୁ ତ ଭାଇ ଦୁଇ ତିନିଟା ତୁମେ ଧରି ବୁଲୁଛ, ଆଉ ମୋତେ ମିଳୁନାହିଁ। ପାଣି ପୁରା ପକେଇଦିଅ, ପାଣି ଛାଡ଼ିଦିଅ ବାସ୍। ମୋ ହାତ ମାନେ ରୋଷେଇରେ ଯାହା କରୁଛନ୍ତି ଦେବାଶିଷ ଭାଇ କରୁଛନ୍ତି, ଯାହା ବି କରିବେ ମନ ଧ୍ୟାନ ଦେଇକି ଆମେ ଖାଇଦେବୁ। କିନ୍ତୁ ଆକ୍ଚୁଆଲି ପୋଟଳ ତରକାରୀରେ ଘିଅଟା ପକେଇ ଖାଇଲେ ଆହୁରି ମସ୍ତ ଲାଗେ ଜାଣିଛ। ପୋଟଳ ତରକାରୀରେ ଅରୁଆ ଭାତ, ଘିଅ ମସ୍ତ, ସବୁଠୁ ବଢ଼ିଆ ଲାଗିବ ଖାଇବାଟା। ଆଉ ଇଏ ଦେଖ ଭାଇ, ଆମର ପୋଟଳ ତରକାରୀ ବନେଇକି ରେଡ଼ି ହେଇଗଲା। କେତେ ଜଲ୍ଦି ବନେଇକି ରେଡ଼ି ହେଇଗଲା। ତ ସିଝେ ପୋଟଳ ସାର୍, ମୋ ପୋଟଳ ଏତେ ଟିକେ ଟିକେ ହେଇଯାଏ ଯେ ତୁମର କେତେ ପୋଟଳ ଏତେ ବଡ଼ ରହୁଛି କେମିତି? ହେଁ ସାର୍, ଯେତେବେଳେ ପୋଟଳ ବୋଧେ ଆସେ ଲାଇଟ୍ଟା ପଳଉଛି। ଆଉ ଇଏ ଦେଖ, ଆଉ ଟିକେ ପାଣି ଦେବ କି ନା ହେଇଗଲାଣି? ତ ଗାଇସ୍ ଦେଖ, ପୋଟଳଟା ଦେଖ, ଟିକେ ଟିକେ ଦେ ଟିକେ। ତ ଦେଖ, ପୋଟଳ ଆମର ବନେଇକି ରେଡ଼ି ହେଇଗଲା। ଭାଇଙ୍କର ବହୁତ ସ୍ପେଶାଲ୍ ବନା ହେଇଛି, ବଟ୍ କିନ୍ତୁ ବିନା ଚିକେନ୍ ମସଲା, ଗରମ ମସଲା ବନିଛି ଏଠି। ଆମର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବା ଭୁଲିବେନି, ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ଟିକେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। Thank you. Jay Jagannath.
Jay Shri Jagannath.
Jay Shri Jagannath.